ନିଶ୍ଚୟ ଅପମାନ ଲାଗିଲା ବୋଲି ତାର ଭ୍ୟାଲ୍ୟୁ କିଛି ନାହିଁ ବୋଲି ଭାବିକି ମୁଁ ଚିରି ଦେଇଛି।
ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ କାର୍ଯ୍ୟକ୍ରମ ଚାଲିଥିଲା। ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଭଉଣୀ ତଥା ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ। କିନ୍ତୁ ଗେଟ୍ ପାଖରୁ ତାଙ୍କୁ ନିରାଶ କରିଦେଲେ ପୋଲିସ କର୍ମଚାରୀ। ପୂର୍ବତନ ମନ୍ତ୍ରୀ ଥିଲେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କାର୍ଡ ମଧ୍ୟ ଯାଇଥିଲା। ଏହାପରେ ବି ପ୍ରବେଶ କରାଇଦେଲେ ନାହିଁ ପୋଲିସ କର୍ମଚାରୀ। ତାହାପରେ ସେଠାରେ ତାଙ୍କୁ ଅପମାନ ଲାଗିଥିଲା। ମିଳିଥିବା ନିମନ୍ତ୍ରଣ କାର୍ଡଟିର ନାହିଁ କିଛି ଭ୍ୟାଲୁ, ସେଥିପାଇଁ ସେ ନିମନ୍ତ୍ରଣ କାର୍ଡଟିକୁ ଚିରି ଫୋପାଡ଼ି ଦେଇଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ।
ଅପମାନ ଲାଗିଲା ବୋଲି ତାର ଭ୍ୟାଲ୍ୟୁ କିଛି ନାହିଁ ବୋଲି ଭାବିକି ମୁଁ ଚିରି ଦେଇଛି। କ'ଣ କରାଯିବ? ଆମକୁ ନିମନ୍ତ୍ରଣ କରାହେଇଥିଲା, ତାପରେ ବି ଯଦି ଆମକୁ ଛାଡ଼ିବେନି, ପୋଲିସ ବାଲା ଆମକୁ ମନା କରୁଛି, ଆପଣ ଯାଆନ୍ତୁନି ଯାଆନ୍ତୁନି, ଠେଲିଲା ଭଳିଆ ପରିସ୍ଥିତି କରୁଛନ୍ତି। ତେଣୁ ଆମେ ପଛେଇ ଆସିଲୁ। କହିଲେ ଆପଣ ହଳଦିଆ କାର୍ଡ଼। ମୁଁ କହିଲି ଜାଣିନି ହଳଦିଆ କାର୍ଡ଼ କିଏ ଇସ୍ୟୁ କରିଛି, ଆମକୁ ଯାହା କାର୍ଡ଼ ଦିଆହେଇଛି ସେଇଥିରେ ଆମେ ଆସିଛୁ, ଆଉ ତାହେଲେ ଆମେ କେମିତି ଜାଣିବୁ? ଏବଂ ମୁଁ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ୟୁନିଭର୍ସିଟିର ଜଣେ ସଦସ୍ୟ ଥିଲି, ଏ ଯେଉଁ କମିଟି ଥିଲା ଏଥିରେ ଜଣେ ମେମ୍ବର ବି ଥିଲି। ଆଉ ଯଦି ଏବେ ଆମକୁ ଏଭଳିଆ ଅପମାନିତ କରିବେ, ଆମର କ'ଣ କହିବାର ଅଛି? ଜନସାଧାରଣ ତାକୁ ବୁଝିବେ।
ଶୁଣିଲେ ତ, ସେ କହୁଛନ୍ତି କି ପୋଲିସ କର୍ମଚାରୀ ତାଙ୍କୁ କହୁଛନ୍ତି କି ହଳଦିଆ କାର୍ଡ ନାହିଁ, ଆମେ ପ୍ରବେଶ କରାଇବୁନି। ମୁଖ୍ୟ ଫାଟକ ନିକଟରେ ଆମକୁ ପ୍ରବେଶ କରାଇ ଦେଲେନି, କିନ୍ତୁ ମହାରାଜଙ୍କୁ ପ୍ରବେଶ କରାଇଦେଲେ। ତାଙ୍କ ପାଇଁ କିଛି ସ୍ୱତନ୍ତ୍ର କାର୍ଡ ଥାଇପାରେ ଯାହା ଆମ ପାଖରେ ନାହିଁ, ସେଥିପାଇଁ ଆମକୁ ପ୍ରବେଶ କରାଇଦେଲେନି। ପୂର୍ବତନ ମନ୍ତ୍ରୀଙ୍କୁ ସମାବର୍ତ୍ତନ ଉତ୍ସବକୁ ପ୍ରବେଶ କରାଇଦେବା ଘଟଣାଟି ଅତି ନିନ୍ଦନୀୟ। ଏହି ଘଟଣାରେ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କଲେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବତନ ମନ୍ତ୍ରୀଙ୍କୁ ଅପମାନ କଲା ଭଳି କାର୍ଯ୍ୟ ହୋଇଥିବାରୁ ବିଜେପିର ପୂର୍ବତନ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଭିତରକୁ ପ୍ରବେଶ କଲେନି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଜେପିର ପୂର୍ବତନ ସଭାପତି।
ଏଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି, କାରଣ ମୟୂରଭଞ୍ଜ ଜିଲ୍ଲାର ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ବହୁତ ବଡ଼ ଅପମାନ। ସିଏ ବି ଜଣେ ଆମର ବହୁତ ବଡ଼ ଭଉଣୀ, ସିନିୟର ଭଉଣୀ ଜଣେ ସିଏ। ଯିଏ ବି ଯେଉଁ ଦଳରେ ରହୁ, କିନ୍ତୁ ଆମେ ସବୁ ମୟୂରଭଞ୍ଜିଆ, ସମସ୍ତଙ୍କ ସମ୍ମାନ, ମୟୂରଭଞ୍ଜର ସମ୍ମାନଟାକୁ ଜଗିବା ଆମର ଦାୟିତ୍ୱ। କିନ୍ତୁ ଏଠି ଯେଉଁଭଳିଆ ପ୍ରଶାସନ କଲେ, ଯେଉଁଭଳିଆ ଗୋଟେ କାର୍ଡ଼, ହ୍ୱାଇଟ୍ କାର୍ଡ଼ ଇସ୍ୟୁ କଲେ, ତ ହ୍ୱାଇଟ୍ କାର୍ଡ଼ ଇସ୍ୟୁ ମାନେ ତ କାର୍ଡ଼ ପାଇଛନ୍ତି, ମାନେ ନିମନ୍ତ୍ରିତ ପାଇଲେ। ଆଉ ନିମନ୍ତ୍ରିତ ପାଇକି ଆସିକି ଏଠୁ ଯେ ଆଉ ୟେଲୋ କାର୍ଡ଼ ପାଇନୁ, ପ୍ରଶାସନ କାର୍ଡ଼ ଦେବ, ଏମିତି ତ କଥା ଆମେ ବି ଜାଣିନୁ। ତେଣୁ ସେ ଯେଭଳି ଭାବରେ ତାଙ୍କୁ ଅପମାନ ହେଲା, ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଅପମାନ ହେଇଛି। ସେଥିପାଇଁ ମୁଁ ବି ଭିତରକୁ ଯିବା ଯାଉନାହିଁ।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।